ବାଉଁଶ ଯୋଗେ ଝରଣାରୁ ଆସିଲା ପାଣି। କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ଅନ୍ତର୍ଗତ ସୁଗଡ଼ବାଡ଼ି ପଞ୍ଚାୟତର ଏକ ପାହାଡ଼ ପାଦଦେଶରେ ରହିଛି ବଡ଼ିମାହା ଗ୍ରାମ। ତେବେ ଏହି ଗ୍ରାମରେ 250ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। କିନ୍ତୁ ଏହି ଗ୍ରାମକୁ ଯିବା ପାଇଁ ରାସ୍ତା ନଥିବା ବେଳେ ଆହୁରି ବି ଅନେକ ସମସ୍ୟା ରହିଛି। ସେଥିମଧ୍ୟରୁ ମୁଖ୍ୟ ସମସ୍ୟା ହେଲା ପିଇବା ପାଣିର ସମସ୍ୟା। ତେବେ ପାନୀୟ ଜଳର ସୁବିଧା ନଥିବା ହେତୁ ଖରାଦିନ ଆସିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଗ୍ରାମବାସୀ। ଏହି ପାଣି ସମସ୍ୟା ବିଷୟରେ ଗ୍ରାମବାସୀମାନେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚଙ୍କୁ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ସ୍ଥାନୀୟ ଗ୍ରାମବାସୀ ମିଳିତ ଉଦ୍ୟମରେ ବାଉଁଶ ଯୋଗେ ଅଧ କିଲୋମିଟର ଦୂରରେ ଥିବା ପାହାଡ଼ ଝରଣାରୁ ନିଜ ଗାଁକୁ ପିଇବା ପାଣି ଆଣିଛନ୍ତି। ନିଜସ୍ୱ ଉଦ୍ୟମରେ ଗ୍ରାମକୁ ପାଣି ଆଣିଥିବାରୁ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଅନ୍ୟପଟେ ଦେଖିବାକୁ ଗଲେ ପ୍ରଶାସନ କେବେ ତେଜିବ ଓ ଏହି ଗ୍ରାମରେ ଗୋଟିଏ ସ୍ଥାୟୀ ନଳକୂପ କିମ୍ବା କୂଅର ବ୍ୟବସ୍ଥା କରିବ, ଏହା ଦେଖିବାକୁ ବାକି ରହିଲା। ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।